ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି ଆଉ ଆପଣଙ୍କ ଜୀବନ ସରସୁନ୍ଦର ହୋଇଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରାବଣ ମାସ ଆସିଯାଇଛି। ଶ୍ରାବଣ ମାସ ଏକ ଆଧ୍ୟାତ୍ମିକ ମାସ ଅଟେ। ଏହି ମାସର ପବିତ୍ରତା ବହୁତ ଭଲ ଅଛି ଆଉ ଏହି ମାସରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯେହେତୁ ପ୍ରତି ସୋମବାର କାଉଡ଼ିଆମାନେ କାଉଡ଼ି ଭାର ନେଇ ଶିବଙ୍କ ଲିଙ୍ଗରେ ପାଣି ଢାଳିବା ଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି ମାସରେ ଆଉ କିଛି କାମ କରିବା ଦ୍ୱାରା ମଧ୍ୟ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଶ୍ରାବଣ ମାସକୁ ରେ ପୂର୍ବ ଦିଗର ମାହାତ୍ମ୍ୟ ବେଶୀ ଅଛି। ଏଣୁ ଆପଣ ଯଦି ପୂର୍ବ ଦିଗରେ ଏକ ଜଳକୁମ୍ଭ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ ଆଉ ଆପଣଙ୍କ ପାଇଁ ସକାରାତ୍ମକ ଚିନ୍ତାଧାରା ଆଣିଥାଏ ଆଉ ବହୁତ ଶୁଭ ମଧ୍ୟ ହୋଇଥାଏ। ଦ୍ୱିତୀୟରେ, ଏହି ମାସରେ ଶିବଙ୍କର ଫଟୋ ରଖିବା ମଧ୍ୟ ବହୁତ ଶୁଭ ଅଟେ। ଅର୍ଦ୍ଧନାରୀଶ୍ୱର ଫଟୋ ଯଦି ଆପଣ ରଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଆଉ ତୃତୀୟରେ ରହିଲା, ଶ୍ରାବଣ ମାସରେ ଯଦି ତୁଳସୀ ଗଛ ଉତ୍ତର ଦିଗ କାନି ଲଗାଉଛନ୍ତି, କୌଣସି କୁମାରୀ କନ୍ୟା ଯଦି ନିଜେ ମା ତୁଳସୀ ଗଛ ଏଇ ମାସରେ ଲଗାଏ, ତାହେଲେ ମଧ୍ୟ ତାଙ୍କୁ ଯୋଗ୍ୟ ବର ମିଳିବାର ପ୍ରମାଦ ଅଛି। ଏଣୁ ଏଇଭଳି ସବୁ ଜିନିଷ ଆପଣ ଏଇ ଶ୍ରାବଣ ମାସରେ ସୋମବାର ଯଦି ପାରୁଛନ୍ତି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ଯାହା ଶ୍ରାବଣ ମାସରେ କ'ଣ କ'ଣ କଲେ ହେବ ତାକୁ ନେଇକି ତ ମୁଁ ଆଗକୁ ତ ଭିଡ଼ିଓ ଦେଇଛି, ଆଉ ଆଗକୁ ମଧ୍ୟ ଏଇସବୁ ସମ୍ବନ୍ଧୀୟ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବେ ଜଣାଇ ଦିଅନ୍ତୁ କମେଣ୍ଟ କରି।